ବାପା, ମୁଁ ତମ ଝିଅ ପ୍ରାର୍ଥୀ, ଚିହ୍ନି ପାରୁନ ବାପା? ବାପା, ଅଙ୍କଲ ପରା ମତେ ଖାଲି ହାତରେ ପଠେଇଛନ୍ତି, ମୁଁ ତମକୁ ପାଣି କୋଉଠୁ ଆଣିଦେବି?
ହେ ମା, ଆରେ ତୋ ପୁଅଟା ଯଦି ହେଇଥାନ୍ତା, ତୁ ତାକୁ ପାଣି ଟୋପେ ଦେଇନଥାନ୍ତୁ। ହେ ମା, ତୋ ପୁଅ ବୋଲି ଭାବି ମତେ ଟୋପେ ପାଣି ଦେ ମା। ଏଇ 15 ଦିନ ହେଲା ପାଣି ପିଇନି। ହେ ମା, ଏଇ ଟୋପେ ପାଣି ଦେ।
ବାପା,
ଏଇ
ତମେ ବ୍ୟସ୍ତ ହୁଅନା ବାପା, ମୁଁ ଆଣୁଛି।
ତୋର ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ।
ଆରେ ବାह, ଦାମ୍ପତ୍ୟଙ୍କର ମିଳନ ତାହେଲେ ହେଇଗଲା। ତୁ ତାହେଲେ ବି ବହୁତ ଶାନ୍ତିରେ ମରିପାରିବୁ ନା ସତ୍ୟ? ଆଉ ତୋ ଝିଅ ସହିତ ତୋର ଦେଖା ହବାର ବହୁତ ଇଚ୍ଛା ଥିଲା।
ଅଙ୍କଲ,
ଏଇ ଜଗତ ସତ୍ୟ ସବୁଦିନେ ଅମର। ଏ ତାକୁ ବଞ୍ଚେଇବା ପାଇଁ ନିଜେ ସ୍ୱୟଂ ଶ୍ରୀକୃଷ୍ଣ ଆସି ପହଞ୍ଚିଲେ। ଶ୍ରୀକୃଷ୍ଣ ଆସି ପହଞ୍ଚିଲେ ରେ, ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି।
ଅଙ୍କଲ, ଆପଣ ଆପଣଙ୍କ ନାଁକୁ ବହୁତ ସାର୍ଥକ କରିଛନ୍ତି। ଆପଣଙ୍କ ବିଷର ଜ୍ୱାଳାରେ ସେ ସାରା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବେ।
କଣ କହିଲୁ? ମୁଁ ମୋ ବିଷର ଜ୍ୱାଳାରେ ସାରା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି?
ହଁ।
ଠିକ ଅଛି, ଏବେ ସେ ଶେଷ ସନ୍ତକଟାକୁ ବି ରଖିବିନି, ଆଉ ଏଇଠି ମୁଁ ତତେ ଶେଷ କରିଦେବି, ଛାଡ଼ିବି ତତେ।